ଏ ସୋନାଲି।
ହଲୋ ଅପା।
ଗୌରୀ।
ଅପାଲୋ।
ଆଲି ସାଙ୍ଗ ରିଙ୍କି।
ହଲୋ।
ଆଲି ବୋଉଲୋ ମାନେ।
ହଲୋ।
ଏଇ ତମମାନେ ତ ଜାଣିଛ ଲୋ, ମୁଁ ହଉଛି ଏଇ କୋଶଳ ରାଜ୍ୟର ରାଜା କୀର୍ତ୍ତିରାଜଙ୍କର ପାଳିତ ଝିଅ। ନାମ ମୋର ଶ୍ରାବଣୀ ଲୋ ସାଙ୍ଗ।
ହଲୋ।
ହେଲେ ବଉଲ, ଏଇ ତମମାନେ ତ ଦେଖିପାରୁଛ, ଋତୁରାଜ ବସନ୍ତର ଆଗମନରେ ଏଇ ପ୍ରସ୍ଫୁଟିତ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଲୋ।
ରଙ୍ଗ ବିରଙ୍ଗର ଫୁଲ ଫୁଟି ତ ଆମର ଏଇ ଫୁଲ ବଗିଚାକୁ ଅଧିକ ସୁନ୍ଦର କରିଦେଇଛି।
ହଲୋ।
ଆଲେ ସଙ୍ଗାତ, ଆଉ ସେଇ ଫୁଲର ପାଖୁଡ଼ାରେ ସେଇ ପ୍ରଜାପତି ଗୁଡ଼ାକ ଏ ଫୁଲରୁ ସେ ଫୁଲେ ଉଡ଼ି ବୁଲି ଯେମିତି ସୁନ୍ଦର ଦେଖାଯାଉଛନ୍ତି ନା, ତମେମାନେ ମଧ୍ୟ ଆଜି ସେମିତି ସୁନ୍ଦରୀ ଲାଗୁଛ ଲୋ।
ସତରେ କି ଲୋ?
ସତରେ ମ।
ହେଲେ ଅପା, ତମେ ସେ ଜହ୍ନକୁ ଦେଖି ପାରୁଛ ନା?
ସେଇ ଜହ୍ନକୁ ତ ମୁଁ ଦେଖିପାରୁଛି ଲୋ ବଉଲ।
ତମେ ନା ସେଇ ଜହ୍ନ ପରି ଦେଖାଯାଉଛ ଲୋ।
ଇ ମା, ମୁଁ କଣ ସତରେ ସେଇ ଜହ୍ନ ପରି ଅଧିକ ସୁନ୍ଦରୀ ଦେଖାଯାଉଛି?
ହଲୋ।
ଏଇ, ମୋର ଆଉ ଅଧିକା ପ୍ରଶଂସା କରନି ଲୋ ବଉଲ।
ହେଲେ କଣ ପାଇଁ କିଲୋ?
ନହେଲେ ମତେ କାହାର ନଜର ଲାଗିଯିବ ଯେ।
ଆଲି ସୁନ୍ଦରୀ, ତମକୁ ତ ନିଶ୍ଚୟ ନଜର ଲାଗିବ ଲୋ।
ହେଲେ ବଉଲ, ଏଇ ମୁଁ ଆସିଲା ବାଟରେ ମୁଁ ଦେଖୁଛି ଯେ ଏଇ ମୋର ପାଦର ପାଉଁଜି ବି ଆଜି କାହିଁକି କେଜାଣି ଛନ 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 ହେଇ ଛମକି ଯାଉଛି ଲୋ ସାଙ୍ଗ।
ସତେ କି ଲୋ?
ଏ ବଉଲ।
ହଲୋ।
ନାଚୁଛି, ଆଜି ନାଚୁଛି ସଖୀ କୁଆଁରୀ ଯୌବନ ଲୋ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଚମ ଚମ। ନାଚୁଛି ଆଜି ନାଚୁଛି ସଖୀ କୁଆଁରୀ ଯୌବନ ଲୋ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଚମ ଚମ। ନାଚୁଛି ଆଜି ନାଚୁଛି ସଖୀ କୁଆଁରୀ ଯୌବନ ଲୋ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଚମ ଚମ। ସଖୀରେ ମୁଁ ଶ୍ରାବଣୀ ପିତାଙ୍କର ନୟନ ଓ ନାଚୁଛି ଆଜି ନାଚୁଛି କୁଆଁରୀ ଯୌବନ ଲୋ, ପାଦରେ ମୋର ନୂପୁର ସଖୀ ବାଜୁଅଛି ଚମ ଚମ। ଆଲି ଏ ବଉଲ।
ହଲୋ।
ଏଇ ସତରେ ଶୁଣୁଛ ତ?
ସତରେ ଲୋ।
ଆଲୁ ଏ ସଙ୍ଗାତ ମାନେ।
ହଲୋ ଅପା।
ହସ ମୋର ମଲି ଫୁଲ ଲାଜ ମୋର ଗହଣା ଲୋ, ଏବେ ବିତ ପରି ନାଇଁ ମୋ ଦେହରେ ଓଢ଼ଣା। ହସ ମୋର ମଲି ଫୁଲ ଲାଜ ମୋର ଗହଣା ଲୋ, ଏବେ ବିତ ପରି ନାଇଁ ମୋ ଦେହରେ ଓଢ଼ଣା। ମନ ମୋର ପ୍ରଜାପତି ଘୁରି ବୁଲେ ନୀତି ନୀତି, ମନ ଘୁରେ ପ୍ରଜାପତି ଘୁରି ବୁଲେ ନୀତି ନୀତି।
ମୁଁ ତୁମ ପାଦର ପାଉଁଜି ଆଜି କାହିଁକି ଚଞ୍ଚ ନେଇ ଚମକି ଯାଉଥିଲା। ମୁଁ ତ ସବୁ କହିଦେଇଛି, ହେଲେ ତମମାନେ କଣ କିଛି କହିବନି କିଲୋ ସାଙ୍ଗ?
ଆଲି ସୁନ୍ଦରୀ, କହିବା ପାଇଁ ତ ବହୁତ କିଛି ଅଛି ମ।
ଇମା, ସତରେ?
ହେଲେ ତମେ ଶୁଣିବା ଦରକାର ଲୋ।
ଏଇ ତମମାନେ କହିବ ଆଉ ମୁଁ କଣ ଶୁଣିବିନି କିଲୋ?
ହେଲେ ଅପା, ତମେ ତ ତମ ପାଦର ପାଉଁଜି କଥା କହିଦେଲ, ହେଲେ ମନ କଥା?
ଏଇ ମନ କଥା?
ହଁ ଲୋ।
ଏଇ ମନ କଥା ତ ତମମାନଙ୍କୁ ମୁଁ ଜମାରୁ ବି କହିବିନି।
ହେଲେ ଅପା, କଣ ଆମେ ଚାରି ଜଣ କହିଦେବା କିଲୋ?
ଯଦି ତମମାନେ ଜାଣିଛ ତାହେଲେ କହିଦଉନ କାହିଁକି?
ତେବେ ଶୁଣ ଲୋ। ଅର୍ଜା ଟୁଣକି ଆମିଲ ଖଟା ଯେନ୍ତା ସାଙ୍ଗ ରୁଚି, ଅର୍ଜା ଟୁଣକି ଆମିଲ ଖଟା ଯେନ୍ତା ସାଙ୍ଗ ରୁଚି, ଜଗମରା ଦେଖିକିନା ଏନ୍ତା ନଚି।
ଆଲେ ଏ ବୋଉଲ।
ହଁ ଲୋ ଅପା।
ତମ କଥା ତ ମୁଁ ଜମାରୁ ବି ବୁଝିପାରୁନି ଲୋ।
ସତରେ କିଲୋ, କିଛି ବି ବୁଝିପାରୁନି?
ନାଇଁ ନାଇଁ।
ହେଲେ ଅପା, ଆହୁରି ବହୁତ କିଛି ଅଛି ଲୋ।
ଏ ସତରେ ଅଛି ନା?
ସତରେ ମା।
ହେଲେ ଜାଣିଛ ଏ ବୋଉଲ, ମତେ ବି ତମେ ସେଇ କଥା କହିବ ବୋଲି ନା ମୋ ମନ ଅଧୀର ହେଇଯାଉଛି।
ସତ କିଲୋ?
ସତରେ କହିବ?
ହଁ ଲୋ ଅପା।
ନାଇଁ ମା।
ଆଲେ ସୁନ୍ଦରୀ।
ହଁ।
ସତରେ ମା?
ତାହେଲେ କୁହ ନା।
ଠିକ ଅଛି ଲୋ ଅପା। ଫୁଲେଇ ଫୁଲେଇ ମାର ଫୁଲେଇ ରାନୀ।
ଇ ମା।
ଗେହ୍ଲେଇ ଗେହ୍ଲେଇ ମାର ଗେହ୍ଲେଇ ରାନୀ।
ନାଇଁ ମା।
ସତରେ ମା। ଫୁଲେଇ ଫୁଲେଇ ମାର ଫୁଲେଇ ରାନୀ। ଗେହ୍ଲେଇ ଗେହ୍ଲେଇ ମାର ଗେହ୍ଲେଇ ରାନୀ। ଫୁଲେଇ ଫୁଲେଇ ମାର ଫୁଲେଇ ରାନୀ। ଗେହ୍ଲେଇ ଗେହ୍ଲେଇ ମାର ଗେହ୍ଲେଇ ରାନୀ। ଫୁଲେଇ ଫୁଲେଇ ମାର ଫୁଲେଇ ରାନୀ। ଗେହ୍ଲେଇ ଗେହ୍ଲେଇ ମାର ଗେହ୍ଲେଇ ରାନୀ।
ଆଲୋ ଏ ସାଙ୍ଗ।
ହଁ ଲୋ।
ସତରେ କଣ ମୁଁ ଫୁଲେଇ ବୋଲି ଦେଖାଯାଉଛି କିଲୋ?
ନାଇଁ ଲୋ।
ତାହେଲେ?
ଆଲି ଅପା।
ହଁ।
ତମେ କିଆ ଫୁଲ ମା, ତମେ କିଆ ଫୁଲ ମା ଘର ଯୋବାନୀ। କଲା ମେଘ ଅପା ତମେ ବିଜୁଳିର ରାନୀ। ସରାବନ ବର୍ଷା ପାନି ବରଷାର ରାନୀ। କଲା ମେଘ ଅପା ତମେ ବିଜୁଳିର ରାନୀ। ସରାବନ ବର୍ଷା ପାନି ବରଷାର ରାନୀ।
ଆଲୋ ଏ ସାଙ୍ଗ।
ହଁ ଲୋ ଅପା।
ଏମିତି ଯଦି ଥଟ୍ଟା କରିବ ନା, ସାଙ୍ଗ ହେବିନି କହିଦଉଛି ଲୋ।
ଆଲି ଫୁଲେଇ।
ହଁ।
ଏ ତମେ ଫୁଲ ରାନୀ ମା, ତମେ ଫୁଲ ରାନୀ ମା ନୂଆ ସଜନୀ।
ଆଲି ଏ ବୋଉଲା।
ଅପା।
ଏଇ ଦେଖ ଦେଖ, ଏମିତି ଯଦି କଥା କହିବ ନା, ମୁଁ କହିଦଉଛି ତମମାନଙ୍କ ସହିତ କଟି ପକେଇଦେବି ଲୋ।
ଆଲି ସୁନ୍ଦରୀ।
ହଁ।
ଆଉ ଟିକେ ମାତ୍ର ଅଛି ଲୋ।
ତାହେଲେ କହିବ ନା?
ହଲେ ଅପା।
କୁହଲେ ବୋଇଲା।
ଠିକ ଅଛି ଲୋ। ଫୁଟିଆ ତମେ ଗୋଲାପ ଫୁଲ କିଏ ଅପା ଯତନେ କରି। ଫୁଲ କେତେ ଭମରା ବାଜେ ତମକୁ ନାଇଁ ହୋ ନାଇଁ ହୋ ଆଉ ଚାହାନି। ଫୁଟିଆ ତମେ ଗୋଲାପ ଫୁଲ କିଏ ଅପା ଯତନେ କରି। ଫୁଲ লাই କେତେ ଭମରା ବାଜି ତମକୁ ନାଇଁ ହୋ ନାଇଁ ହୋ ଆଉ ଚାହାନି। ଚାକି ଚାହାନି ଗୋ ତମେ ଲହର ମଣି ଖରା ମାସ ବର୍ଷା ପାନି ବିଜୁଳିର ରାଣୀ। ଚାକି ଚାହାନି ଗୋ ତମେ ଲହର ମଣି ଖରା ମାସ ବର୍ଷା ପାନି ବିଜୁଳିର ରାଣୀ।
ଆଲେ ଏ ବୋଉଲ।
ହଁ ଲୋ।
ଏଇ ଟିକେ ବେଶୀ ହେଇଯାଉନି କିଲୋ?
ନାଇଁ ନାଇଁ।
ତାହେଲେ?
ଅଲି ସୁନ୍ଦରୀ।
ହଁ।
ଏ ତମେ ଫୁଲ ରାଣୀ ମାନୁଆ ସଜନୀ। ତମେ ଫୁଲ ରାଣୀ ମାନୁଆ ସଜନୀ।
ଆଲେ ଏ ବୋଉଲ।
ହଁ ଲୋ।
ସତରେ ତମ କଥା ତ ଜମାରୁ ବୁଝି ହେଲାନି ଲୋ।
ସତ କିଲୋ?
ହଁ, ହେଲେ ବୋଉଲ, ଏଇ ମୁଁ ବିନା ତମମାନଙ୍କୁ ଗୋଟିଏ କଥା ଲୁଚେଇଛି ଲୋ ବୋଉଲ।
କି କଥା ଲୋ?
ଆଲେ ଏ ବୋଉଲ, ସତରେ ସତରେ ତମେ ନା ଯାହା କହୁଛ ମୁଁ କିଛି ବି ବୁଝିପାରିଲିନି। ହେଲେ ସାଙ୍ଗ, ମୁଁ ନା ଗୋଟିଏ ସପନ ଦେଖିଛି ଲୋ ବୋଉଲ। ଶୋଇଯାଅ। ସପନ ବିଷୟ ତମମାନଙ୍କୁ କହିବା ପାଇଁ ଚାହୁଁଛି।
ସତ କିଲୋ?
ସାଙ୍ଗ, ମୋର ସପନ ରାଜକୁମାର ନା ସେ ଗୋଟିଏ ସୁନ୍ଦର ଧଳା ଘୋଡ଼ାରେ ଚଢ଼ି ହାତରେ ସେ ଗୋଲାପ ଫୁଲଟି ଧରି ନା ମୋ ଆଡ଼କୁ ଚାଲି ଚାଲିକି ଆସିଛନ୍ତି ଲୋ ବୋଉଲ।
ସତ କିଲୋ?
ଆଉ ସେ ଯେମିତି ସେଇ ଗୋଲାପ ଫୁଲକୁ ମୋ ଆଡ଼କୁ ବଢ଼େଇ ଦଉଛନ୍ତି ନା, ମୁଁ ତ ସେଇ ଗୋଲାପ ଫୁଲକୁ ଧରି ପୁରା ଲାଜେଇ ଯାଇଛି ଲୋ ସାଙ୍ଗ।
ଉଇ ମା।
ସପନ ଦେଖୁଛେ ତାହାକେ ଭାବୁଛେ, ସପନ ଦେଖୁଛେ ତାହାକେ ଭାବୁଛେ, ଜାଣିଛେ ଗୋ ସଖୀ ମୁଇଁ ରସି ତାକେ ଭଲ ପାଉଛେ, ଜାଣିଛେ ଗୋ ସଖୀ ମୁଇଁ ରସି ତାକେ ଭଲ ପାଉଛେ। କିଏ ସେ ବୀର ଗୋଲେ ପାଗଲା ହାର ହାର ହାର, କିଏ ସେ ବୀର ଗୋଲେ ପାଗଲା ହାର, ପାଖେ ଆଣିଦିଅ ମୋର ଗୋ ସଖୀ, ପାଖେ ଆଣିଦିଅ ମୋର। ମତେ ତାର ବିନା ଲାଗିଛି ନା ଆଗ ସାଙ୍ଗ ଫୁଟିଛି ଗୋଲାପ ଫୁଲ, ସିଏ ତ କଲା ଭରା, କଲି କଲି ଚୁମି ଗୋଲାପି କାଲି ଗୋ ମୋର। ଫୁଟିଛି ଗୋଲାପ ଫୁଲ, ସିଏ ତ କଲା ଭରା, କଲି କଲି ଚୁମି ଗୋଲାପି କାଲି ଗୋ ମୋର। ସରମିଲା ତାର ସଖୀ ଚାହେଁ ସେ ଝାଉଁଲି ଝାଉଁଲି ଝାଉଁଲି। ସରମିଲା ତାର ସଖୀ ଚାହେଁ ସେ ଝାଉଁଲି। ମିଲନ ବୟସ 16 17, ଦେଖାଇଲା ଅଧୀର। ମତେ ତାର ବିନା ଲାଗିଛି ନା ଆଗ ସାଙ୍ଗ ମକର। ମତେ ତାର ବିନା ଲାଗିଛି ନା ଆଗ ସାଙ୍ଗ ମକର। ଆଲି ସାଙ୍ଗମାନେ, ଏଇ ଦେଖ ଦେଖ, ମୁଁ ତ ମୋ ସପନ ବିଷୟରେ ବି ତମମାନଙ୍କୁ ସବୁ କହିଦେଇଛି। ହେଲେ ସାଙ୍ଗ, ମୋର ସପନ ରାଜକୁମାର କେବେ ଆସିବ, ତାଙ୍କ ବାଟ ଚାହିଁ ବସି ରହିଛି ଲୋ ବୋଉଲ।
ଯେତେବେଳେ ଫୁଲଟା ଫୁଟିବ ନା, ଭମର ତ ନିଶ୍ଚୟ ବସିବ ଲୋ।
ସତରେ ନା? ହେଲେ ଦେଖ, ମୁଁ ସେଇ ଦିନକୁ ଅପେକ୍ଷା କରିଛି ଲୋ ସାଙ୍ଗ। ହେଲେ ଚାଲ ଚାଲ, ଏଇ ଫୁଲ ବଗିଚା ତ ବହୁତ ସମୟ ହେଇଗଲାଣି। ତେଣେ ମୋ ମାତା ପିତା, ମୋ ଭଉଣୀ ମାନିନୀ ମୋ ଅପେକ୍ଷାରେ ଥିବ।
ହଲୋ।
ହେଲେ ଯିବା।
ଚାଲ